ପୋଲିସର ଆସିକି ଯେଉଁ ସିଏମ୍ ସିକ୍ୟୁରିଟି ରହିଛି, ସେମାନେ ଗାଁ ସାଇଟ୍ ଉପରେ ସମସ୍ତେ ଖୋଜି ଯେ ଭାଇ ଅଛନ୍ତି। ମୁଁ ତ ତାଙ୍କୁ ଏମଏଲଏ ବି କହୁଥିଲି ମୋହନ ଭାଇ।
2019ର ମଲେ।
କିଏ ଭାଇ? ବଢିଆ, ନମସ୍କାର ନମସ୍କାର।
ଆଉ ରହିଥା ରହିଥା, ଯାଆନ୍ତୁ।
ଦେହ ମାରି ଦେଇଥାଅ, ଜୋତା ଗୁଡ଼ାକୁ କାଟିକି ମାରି ଦେଇଥାଅ।
ଚାଲ।
ଆଜି ମୋହନ ଚରଣ ମାଝୀ ଆସୁଛନ୍ତି ତାଙ୍କ ଘରକୁ, କେମିତି କ'ଣ ପ୍ରସ୍ତୁତି କରାହେଇଛି, କ'ଣ କହିବେ ଆଜ୍ଞା?
ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚନ୍ଦ୍ର ମାଝୀ ତାଙ୍କ ନିଜ ଘରକୁ, ନିଜ ଜନ୍ମ ମାଟିକି ଆସୁଛନ୍ତି। ସେଥିପାଇଁ ସମସ୍ତ ଅଞ୍ଚଳର ଜନସାଧାରଣ, ଭୋଟର, କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଉତ୍ସାହିତ। ଆମେ ଆଜି ତାଙ୍କ ଘର ପରିସର କହୁଛୁ। ସେଥିପାଇଁ ସିଏ ପହଞ୍ଚି ହେଲିପ୍ୟାଡ଼ ପହଞ୍ଚିକି ସାଙ୍ଗେ ସାଙ୍ଗେ ଯିବେ ଝୁମ୍ପୁରା ଦୁର୍ଗା ମଣ୍ଡପ ଠାରେ ତାଙ୍କର ସମ୍ବର୍ଦ୍ଧନା ସଭା ହେବ। ସମ୍ବର୍ଦ୍ଧନା ସାରି ଏଠି ଆସିକି ସେ ତାଙ୍କର ଭୋଜନ ନେବେ। ସେଥିପାଇଁ ତାଙ୍କ ପାରମ୍ପରିକ ରୀତିରେ, ପାରମ୍ପରିକ ଶୈଳୀରେ ଯେଉଁ ଖାଦ୍ୟ ଘରୋଇ ତିଆରି ହୁଏ, ସେଇ ହିସାବରେ ରୋଷେଇ ତିଆରି ଚାଲିଛି। ଏଠି ଆସି ସେ ଭୋଜନ କରିବେ। ଆମେ ଆସି ପରିଦର୍ଶନ କରୁଥିଲୁ, ତାଙ୍କ ମା ବି ନାହାନ୍ତି। ଘର ଛୁଆମାନେ ସବୁ ଉତ୍ସାହିତ ହେଇକିରି ହେଲିକପ୍ଟର ଦେଖିବା ପାଇଁ ପଳେଇଛନ୍ତି। ତେଣୁ ଆମେ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କ ସହ ବୁଝିକିରି ଆମେ ଯାହା ଖବର ନେଲୁ ଯେ ଏଠି ଆସି ଲଞ୍ଚ କରିବେ, ତାଙ୍କର କାର୍ଯ୍ୟକର୍ତ୍ତା ଏବଂ କିଛି ଅଫିସର ସାଙ୍ଗରେ ଏଠି ଭୋଜନ କରିବେ।
ମୁଖ୍ୟମନ୍ତ୍ରୀ ଚାରି ଚାରି ଥରର MLA Keonjhar.
ଆଜ୍ଞା।
କିନ୍ତୁ ତାଙ୍କର ଘର ଦ୍ୱାର ଯେମିତି ସେମିତି କିଛି ଜଣାପଡ଼ୁନି, କ'ଣ କହିବେ?
ସେ ବହୁତ ସାଧାରଣ ଆଜ୍ଞା। ତାଙ୍କ ପରିପାଟୀ, ତାଙ୍କ ଚାଲିଚଳନ, ତାଙ୍କ କଥାବାର୍ତ୍ତା ସବୁଥିରେ ସେ ମାର୍ଜିତ। ଯେତିକି କହନ୍ତି ତାଠୁ ଅଧିକା ସେ କରନ୍ତି। ତାଙ୍କର ଏଇଟା ଗୋଟେ ବଡ଼ କଥା। ଆଉ ସମସ୍ତଙ୍କ ମିଶନ୍ତି, ଛୋଟ ଛୋଟ ବଡ଼ ବଡ଼ ପର୍ଯ୍ୟନ୍ତ। ଏଠି ଆସିଲେ ସାଧାରଣ ଲୋକ ସାଙ୍ଗେ ବସନ୍ତି, ଯେଉଁଠି ଘରେ ମାଗିକି ଶାଗ ପଖାଳ ଖାଆନ୍ତି। ଏଇ ତାଙ୍କର ସବୁଠୁ ଭଲ ପାଆନ୍ତି ସମସ୍ତ ସାଙ୍ଗେ ମିଶିବା, ତାଙ୍କର ଏଇଟା ଗୋଟେ ବଡ଼ ଗୁଣ।